ହ୍ୟାଲୋ ସାଙ୍ଗମାନେ, ଏଇଭଳି ନୂଆ ନୂଆ କାର୍ଟୁନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଏମ୍ଏସ୍ କ୍ରିଏସନକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଥାନ୍ତୁ। ଆମେମାନେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ପ୍ରକୃତିମୟ ଝରଣା, ପାହାଡ଼, ପର୍ବତ ଘେରା ପରିବେଶ ଭିତରେ ଚଢ଼େଇମାନଙ୍କର କୁଳୁକୁଳୁ ନାଦ ଏବଂ ପଶୁପକ୍ଷୀମାନଙ୍କର ଗହଳି ଭିତରେ ଦସ୍ୟୁ ରତ୍ନାକର ନାମରେ ଏକ ଡାକୁ ବାସ କରୁଥିଲା। ସେହି ଜଙ୍ଗଲ ରାସ୍ତା ଦେଇ ଆସୁଥିବା ସମସ୍ତ ବାଟୋଇମାନଙ୍କୁ ଭୟ ଦେଖାଇ ଜୋର ଜବରଦସ୍ତି ସେମାନଙ୍କ ପାଖରୁ ସମସ୍ତ ଧନ ସମ୍ପତ୍ତି ଲୁଟ୍ କରି ତା'ର ପରିବାର ପ୍ରତିପୋଷଣ କରୁଥିଲା ଏବଂ ସେ ଧନ ସମ୍ପତ୍ତିକୁ ନେଇ ତା'ର ସ୍ତ୍ରୀକୁ ତା ହାତରେ ଟେକି ଦେଉଥିଲା। ସ୍ତ୍ରୀ ଅତ୍ୟନ୍ତ ଖୁସି ହେଇଯାଉଥିଲା। ସେହି ରାସ୍ତାରେ ଦିନେ ଦେବର୍ଷି ନାରଦ ବୃଦ୍ଧ ବ୍ରାହ୍ମଣ ବେଶରେ ଯାଉଥିଲେ। ଦେବର୍ଷିଙ୍କୁ ଦେଖି ଡାକୁ ତାଙ୍କୁ ମଧ୍ୟ ଛାଡ଼ିଲା ନାହିଁ। ତାଙ୍କୁ ଜୋର ଜବରଦସ୍ତି, "ଏଇ କ'ଣ ଧରିଛୁ, ଶୀଘ୍ର ଶୀଘ୍ର ଦେଇଦେ, ନହେଲେ ତୋର ମୁଣ୍ଡ କାଟ ହେବ।" ଦେବର୍ଷି ଦସ୍ୟୁକୁ କହିଲେ, "ଆରେ, ତୁ ଯେଉଁ ଧନ ସମ୍ପତ୍ତି ନେଉଛୁ ତାକୁ କ'ଣ କରୁଛୁ?" ଦସ୍ୟୁ କହିଲା, "ସେ ଧନ ସମ୍ପତ୍ତିକୁ ନେଇ ମୁଁ ମୋର ପରିବାର ପ୍ରତିପୋଷଣ କରୁଛି।" ଦେବର୍ଷି କହିଲେ, "ଦସ୍ୟୁ, ତୋର ଧନ ସମ୍ପତ୍ତିରେ ଯେମିତି ତୋର ପରିବାରର ଭାଗ ଅଛି, ତୁ ଯେଉଁ କର୍ମ କରୁଛୁ ପାପ କର୍ମ, ସେଇ ପାପରେ କ'ଣ ତୋର ପରିବାର ଭାଗିଦାର ହେବେ? ଯାଇ ଥରେ ପଚାରି ଆସ।" ତେଣୁ ଦସ୍ୟୁ ନିଜ ଘରକୁ ଫେରିଆସିଲା। ଘରକୁ ଆସି ନିଜ ସ୍ତ୍ରୀକୁ ପଚାରିଲା, "ଆଚ୍ଛା, ତମେ ଯେଉଁ ମୁଁ ପାପ କର୍ମ କରୁଛି ତାର ଭାଗ କିଛି ନେବ?" ସ୍ତ୍ରୀ କହିଲା, "ତୁମେ ସ୍ୱାମୀ, ମୋର ପ୍ରତିପୋଷଣର ଦାୟିତ୍ୱ ତୁମର, ତେଣୁ ସେ ଦାୟିତ୍ୱ ତୁମର, ମୁଁ କାହିଁକି ତୁମ ପାପରେ ଭାଗିଦାର ହେବି?" ଚିନ୍ତାରେ ପଡ଼ିଗଲା ଦସ୍ୟୁ ରତ୍ନାକର। କହିଲା, "ହଉ ଠିକ୍ ଅଛି, ପୁଅ ଝିଅଙ୍କୁ ତାହେଲେ ପଚାରିବା।" ଏମିତି ମନରେ ଚିନ୍ତା କରି କରି ପୁଅ ଝିଅ ପାଖକୁ ଧୀରେ ଧୀରେ ଗଲା। ପୁଅ ଝିଅଙ୍କୁ ପଚାରିଲା, "ଆରେ, ତମେ କ'ଣ ମୋର ପାପର କିଛି ଅଂଶ ଭାଗ ସୂତ୍ରରେ ନେଇପାରିବ?" ପୁଅ ଝିଅ କହିଲେ, "ନା ବାପା, ସେଇଟା ତମର କର୍ତ୍ତବ୍ୟ। ତମେ ଆମକୁ ଜନ୍ମ କରିଛ, ତେଣୁ ତମେ ଆମକୁ ପ୍ରତିପାଳିତ କରିବ, ସେଇଟା ତମର କାମ। ଆମେ ତମ ପାପର ଭାଗିଦାର ହେବୁ ନାହିଁ।" ତେଣୁ ଭାଙ୍ଗି ପଡ଼ିଲା ଦସ୍ୟୁ ରତ୍ନାକର। ମନ ଦୁଃଖରେ ବିମର୍ଷ ହୋଇ ଧୀରେ ଧୀରେ ସେଇ ଦେବର୍ଷିଙ୍କ ନିକଟକୁ ଫେରିଆସିଲା। ଦେବର୍ଷିଙ୍କୁ କହିଲା, "ହେ ଦେବର୍ଷି, ମୋର ପରିବାରର କେହି ଭାଗ ନେବା ପାଇଁ ରାଜି ହେଲେ ନାହିଁ।" ଦେବର୍ଷି ତାକୁ ପରାମର୍ଶ ଦେଲେ, "ରାମ ନାମ ସ୍ମରଣ କର, ରାମ ନାମ ସ୍ମରଣ ମାତ୍ରକେ ତୁମେ ମୁକ୍ତି ପାଇବ।" ଦସ୍ୟୁରତ୍ନାକର ମରା ମରା ଉଚ୍ଚାରଣ କରି କରି ଶେଷରେ ବାଲ୍ମୀକିରେ ପରିଚିତ ହୋଇଗଲେ। ସତରେ ରାମ।